ପଞ୍ଚପଲ୍ଲୀ ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ପଞ୍ଚାୟତ ସ୍ଥିତ ଖଇରମାଲ ଗ୍ରାମରେ ରହିଥିବା ପଞ୍ଚପଲ୍ଲୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରତିଷ୍ଠାତା ବେଣୁଧର ଧରୁଆ, ହେମସାଗର ସାହୁ, ତ୍ରିଲୋଚନ ପ୍ରଧାନ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟ 1996 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ବିଦ୍ୟାଳୟରେ ଖଇରମାଳ, ସାଲେଉଟା, କେନ୍ଦୁବାହାଲି, ଥାପେନ ଛାତ୍ରଛାତ୍ରୀମାନଙ୍କୁ ନେଇ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯାଇଥିଲା। ପ୍ରାୟ 45 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ବିଦ୍ୟାଳୟରେ ଶିକ୍ଷକତା କରିଥିବା ରାଜୀବ ଲୋଚନ ଗହିର, ମୀନକେତନ ବେହେରା, ଛନ୍ଦାଚରଣ ଧରୁଆ, ସୁରେଶ ବାଗ, ଡୋଲାମଣି ବେହେରା, ପ୍ରେମେନ୍ଦ୍ର କୁମାର ଗହିର ଓ ଜ୍ଞାନେନ୍ଦ୍ର ଗହିରଙ୍କୁ ନିମନ୍ତ୍ରଣ କରାଯାଇ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଦ୍ୟାଳୟ ପ୍ରତିଷ୍ଠା କରିବା ସମୟର ସ୍ୱର୍ଗତ ଗୌରଚନ୍ଦ୍ର ଗହିର, ଦୀନବନ୍ଧୁ ସାହୁ, ପାଣ୍ଡବ ମାଝୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଶାନ୍ତିବନଠାରେ ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଅତିଥି ଏବଂ ଶିକ୍ଷକମାନଙ୍କୁ ଉପଢୌକନ ପ୍ରଦାନ କରାଯାଇଥିଲା। ସମସ୍ତ ଶିକ୍ଷକ ଓ ଅତିଥିମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ।
ସିଏ ସମସ୍ତଙ୍କୁ ବୁଝାସୁଝା କରି ଆମର ପଞ୍ଚପଲ୍ଲୀ ସ୍କୁଲକୁ ଦାନ କରିଦେଇଥିଲେ। ତାପରେ ଆମର ଗୌରଚନ୍ଦ୍ର ଗହିର ଆଜ୍ଞା, ସେ ଟିକେ ପଲିଟିସିଆନ୍ ହିସାବରେ ଥିଲେ। କାହିଁ ମାନେ କଲେକ୍ଟର, କାହିଁ MP, MLA ସହିତ ସାକ୍ଷାତ କରି କିଛି କିଛି ଗ୍ରାଣ୍ଟ ଆଣିକରି ତିନି ଚାରି ବଖରା ସ୍କୁଲ ଗୃହଟେ ନିର୍ମାଣ କରିଥିଲେ। ଆମର ଗାଁର ସମସ୍ତେ ପୁଅ ଭାଇ, ଭଦ୍ରଲୋକ ସବୁ ମିଶିକରି ସବୁ ଆଲୋଚନା କରିକରି କାମଟା ହେଇଯାଇଥିଲା। କାଳକ୍ରମେ କହୁଥିଲେ ବାବୁ ଯେ ସେ ପଞ୍ଚପଲ୍ଲୀଟା ବିଲୀନ ହେଇକରି ମାନେ ME ସ୍କୁଲରେ ପରିଣତ ହେଇଗଲା। ହେଲେ ଯେନ୍ ପୁରୁଣା ସ୍ଥିତିଟା ଆମର ରହିଥିଲା, ରହିଛେ, ରହିଥିବା, ଇ ଜିନିଷଟାକେ ଆଜି ଆମେ ମାନେ ହେତ ପକାବାର୍ ଲାଗି, ତାକେ ତ ସେ ସ୍ମୃତିକେ ଆମେ ମନେ ପକାବାର୍ ଲାଗି ଆଜି ଏଠାନେ ଆମେ ଏକତ୍ରିତ ହେଇ ସେତେବେଳେ
ଜୀବନ ଭିତରେ ବହୁତ ସଂଘର୍ଷ ଆଏସି। ଏଇଟା ଆମେ ସଂଘର୍ଷ ଭିତରେ ଗତି କରୁଛେ। ସମସ୍ତେ ବଡ଼ ବଡ଼ ହେଇଗଲେ ପିଲା ଛୁଆ, ତଥାପି ସମୟ ନିର୍ଦ୍ଧାରଣ କରି ତମେ ଯେନ୍ ବନ୍ଧୁ ମିଳନ ଶବ୍ଦ ଗୋଟେ ଆଣିଲ, ଏଇଟା ମୋର ଜୀବନ ଭିତରେ ବହୁତ ଖୁସି ଦେଲା। ମୁଁ ବହୁତ କହୁଥିଲି ଆମର ଆଜ୍ଞା ମାନକେ ବି।
ତ କେତେଟା ପିଲା ହେଲେ ସେତେବେଳେ ମାନେ ଆମକୁ ଗ୍ରାଣ୍ଟ ଦେଉଥିଲା ସରକାର, ସେ ଗ୍ରାଣ୍ଟ ନେଲେ ଉଚ୍ଛେଦ କରାଯାଉଥିଲା। ତ ସେଟା ଆମେ ଗୋଟେ DI ଆସିଲେ ରୁଦ୍ର ନାରାୟଣ ମିଶ୍ର ବୋଲିକିରି, ଝାଟି ମାଟି କୁଡ଼ିଆ। ଏଟା ପଞ୍ଚପଲ୍ଲୀ ଯେମିତି ପ୍ରଥମେ ଝାଟି ମାଟି କୁଡ଼ିଆ ହେଇଥିଲା, ମୋର ସ୍କୁଲ ବି ସେମିତି ଗୋଟେ ଝାଟି ମାଟିରେ ତିଆରି ହେଇଥିଲା।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଶିକ୍ଷକତା କରୁଛି, ହେଲେ ଦେଖିବାକୁ ପାଉଛି ଯେ ତୁମ ଭଳି ଛାତ୍ରକୁ ମୁଁ ଆଜି ଦେଖିନି। ବର୍ତ୍ତମାନ ମୁଁ ଶିକ୍ଷକତା କରୁଛି, ହେଲେ ମୋର ସାମ୍ନାରେ ମୁଁ ଯାଉଛି ମୋ ଗାଁ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ, ହେଲେ ସେ ଗାଁର ଛାତ୍ରଛାତ୍ରୀମାନେ ପଲମକୁ ପଢ଼ି ଆସନ୍ତି, ସେମାନେ ମୋତେ ହାତ ଟିକେ ମଧ୍ୟ ଟେକନ୍ତି ନାହିଁ। ତେଣୁକରି ମୋ ମନ ଦୁଃଖ। ତୁମେ ହାତ ଟେକ କି ନ ଟେକ, ସମ୍ମାନ ସହିତ ଗୋଟେ ସମ୍ମାନ, ଶିକ୍ଷକ ସମ୍ମାନ ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ।
ହେମାଲ ଗ୍ରାମର ରାମ ମନ୍ଦିରରେ ଏକା କ୍ଲାସଟା ହେଉଥିଲା। ସେଇ ସମୟରେ ଆମେ ସମସ୍ତେ ସହଯୋଗ ଥିଲା। ଆମର ପ୍ରତିଷ୍ଠାତା ବୃନ୍ଦମାନେ କହୁଥିଲେ, ତମେମାନେ ଶିକ୍ଷିତ ଯୁବକ ଅଛ, ଆସ, କିଛି ସମୟ ଏଇଠି ଶିକ୍ଷାଦାନ କର, ତଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ସେହି ଉଜ୍ଜଳ ସମୟରେ ଆମ ସମସ୍ତେ ଗୋଟେ ଗହଣରେ ଥିଲୁ ଆର୍ ଏକତା ମନୋଭାବ ଥିଲା। ଆଉ ସେଇ ଏକତା ମନୋଭାବ ନେଇଥିଲେ ଆମର ସେତେବେଳେ ବୟୋଜ୍ୟେଷ୍ଠ ଶିକ୍ଷକ ଥିଲେ, ଆମର ଗୁରୁଙ୍କ ପୁଅ କୁହାଯିବା ଆମର ଜ୍ଞାନେନ୍ଦ୍ର ବାବା, ତା ସହିତ ଥିଲେ ଆମ ରାଜୀବ ଲୋଚନ ଥିଲେ, ଆଉ ମୁଁ ଥିଲି। କିଛି କ୍ଷଣ ପରେ ଆସିଗଲେ ଆମର ପ୍ରେମେନ ବାବା ଆସିଗଲେ। ଯେତେବେଳେ ସେ